କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ କଟକରେ ଅନୁଷ୍ଠିତ ହୋଇଯାଇଛି ରୋଡ୍ ରନ୍। ଶୀତୁଆ ସକାଳରେ ଆୟୋଜିତ ଏହି ଗଣଦୌଡ଼ରେ 1000ରୁ ଅଧିକ ପୋଲିସ କର୍ମଚାରୀ ଓ ସାଧାରଣ ଜନତା ଭାଗ ନେଇଥିଲେ। ବକ୍ସିବଜାର, ଚଣ୍ଡୀ ଛକ, କନିକା ଛକ, ଡିଅର ପାର୍କ ଦେଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶେଷ ହୋଇଥିଲା ଗଣଦୌଡ଼।
କଟକ ପୋଲିସ ରିଜର୍ଭ ପଡ଼ିଆରେ ଆଜି ସକାଳୁ ସକାଳୁ ଏକାଠି ହୋଇଥିଲେ ବହୁ ସଂଖ୍ୟାରେ ପୋଲିସ, ଜନସାଧାରଣ, ସିନେ କଳାକାର ଓ ଜନପ୍ରତିନିଧି। କମିଶନରେଟ୍ ପୋଲିସର ଏକାଦଶ ପ୍ରତିଷ୍ଠା ଅବସରରେ ଅନୁଷ୍ଠିତ ହୋଇଯାଇଛି ଏକ ବିରାଟ ରୋଡ୍ ରନ୍ କାର୍ଯ୍ୟକ୍ରମ। "Run to live, no to drugs" theme ସହ ପୋଲିସ ପଡ଼ିଆରୁ ଆରମ୍ଭ ହୋଇ ଏହି ଗଣଦୌଡ଼ ବକ୍ସିବଜାର, ଚଣ୍ଡୀଛକ, କନିକା ଛକ, ଡିଅର ପାର୍କ ଦେଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶେଷ ହୋଇଛି।
ଶାନ୍ତି ଶୃଙ୍ଖଳାରେ ଏତେ ସୁନ୍ଦର ଭାବରେ ଆମେ ଯାଇକି ସେଟା ଉପଭୋଗ କରିପାରୁଛେ, ସେଟା ହେଉଛି କେବଳ ଆମ ଏଇ ପୋଲିସ Department.
ଆମେ ନିଜେ ବି ଦୌଡ଼ିବା, ସମସ୍ତଙ୍କୁ ବି କହିବା ନିଶା ଉପରେ ସଚେତନ ରହିବାକୁ ଏବଂ ସମସ୍ତଙ୍କୁ ବାର୍ତ୍ତା ଦେବା କି ନିଶାକୁ କେମିତି ନ ସେବନ କରିବାକୁ।
Run for life, no to drugs, ଏଇଟା ଗୋଟେ ବହୁତ ଭଲ ଥିମ୍ ନେଇକି ସେମାନେ କରୁଛନ୍ତି। ମୁଁ ତାଙ୍କୁ ସବୁ ପ୍ରକାର ସାଧୁବାଦ ଜଣାଉଛି। ଯେଉଁଭଳି ଢଙ୍ଗରେ କମିଶନରେଟ୍ ପୋଲିସ ଆମର ସେବା କରୁଛନ୍ତି, ସବୁ ପ୍ରକାର ଶୁଭକାମନା ଜଣାଉଛି।
କମିଶନରେଟ୍ ପୋଲିସ ପକ୍ଷରୁ ନିଶାଦ୍ରବ୍ୟ ବର୍ଜନ ବାର୍ତ୍ତା ସହ ଆରମ୍ଭ ହୋଇଥିବା ଏହି ଗଣଦୌଡ଼ରେ ଯୋଗ ଦେଇଥିଲେ କ୍ରୀଡ଼ାମନ୍ତ୍ରୀଙ୍କ ସମେତ କଟକ ଚୌଦ୍ୱାର, ସାଲେପୁର ଓ ବାଙ୍କି ନିର୍ବାଚନ ମଣ୍ଡଳୀର ବିଧାୟକ। ଏହାସହ ରୋଡ୍ ରନ୍ରେ ଜନସାଧାରଣଙ୍କ ସହ ଦୌଡ଼ିଥିଲେ ବରିଷ୍ଠ ଓ ନବାଗତ ଓଲିଉଡ୍ କଳାକାର। ଟ୍ୱିନ୍ ସିଟିରେ ରବିବାରରୁ କମିଶନରେଟ୍ ପୋଲିସର ଏକାଦଶ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ।
ପରସ୍ପରକୁ ଚିହ୍ନିବା ପାଇଁ, ପରସ୍ପର ବାନ୍ଧି ହେବା ପାଇଁ ଇଏ ଗୋଟେ ବଢ଼ିଆ ପ୍ରୟାସ। ଆଉ ଯେଉଁ କଥା ଏଠି ଉଠୁଛି, ପୋଲିସ ପବ୍ଲିକ ଭାଇ ଭାଇ, ତାର ଗୁରୁତ୍ୱ ଏବଂ ମହତ୍ତ୍ୱ ବହୁତ।
ଗଣଦୌଡ଼ ପରେ ଆମେ ତ ସେମାନଙ୍କୁ ପୁରସ୍କୃତ କରିବୁ। ତା ଛଡ଼ା ମଧ୍ୟ ବିଗତ ଦିନମାନଙ୍କରେ ପର୍ବାଣୀ ସମୟରେ ହେଉ ବା ଅନ୍ୟାନ୍ୟ ଯାନିଯାତ୍ରା ହେଉ ବା ଯେତେବେଳେ ଦରକାର ଅଛି କୌଣସି ଦୁର୍ବିପାକ ହେଉ, ସେ ସମୟରେ ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ମଧ୍ୟ ଆଜି ଆମେ ଏହି ଅବସରରେ ସମ୍ମାନିତ କରିବୁ।
ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ନିଶାଦ୍ରବ୍ୟ କାରବାର ସମ୍ପର୍କରେ ଉଦ୍ବେଗ ପ୍ରକାଶ କରିଛନ୍ତି ପୋଲିସ କମିଶନର। ତେଣୁ ଯୁବପିଢ଼ି ସଚେତନ ହେଲେ ହିଁ ଏହି ମୃତ୍ୟୁର ଛାୟାରୁ ସମାଜ ବର୍ତ୍ତିପାରିବ ବୋଲି ଆଶା ରଖିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।